କାଲି ରାତିରେ କିଛି ଖାଇନଥିଲି, ଆଜି ବି ତ ସକାଳୁ କିଛି ଖାଇବାକୁ ଦେଇନଥିଲା, ସେଇଠି ଉପାସ ପଳେଇ ଆସିଥିଲି। ଭାବିଲି ବଡ଼ ଲୋକ ଘର ଖାଇବା ପିଇବା ଜଣା, କିଛି ଖାଇନଥିଲି।
ଏ ସଙ୍ଗାତ, ଆରେ ତୁ କଣ ଭୁଲିଗଲୁ ଆମେ ବାଜା ବାଲା ବୋଲି? ଆରେ ବାଜା ବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଇବା ବଳିଲେ।
ହଁ, ଭୁଲି ଯାଇଥିଲି।
ଏଇ ନିଅ, ମୁଁ ତମ ପାଇଁ ଖାଇବାକୁ ଆଣିଛି।
ଆରେ, ତୁ ଏଠି କାହିଁକି ଆସିଛୁ?
ଆସିଛି ମୋ ବଡ ପୁଅ ରଜତର ବର ବେଶ ଦେଖିବାକୁ।
ଆରେ, ତୁ କେମିତି ଜାଣିଲୁ ଏ ମଣ୍ଡପରେ ରଜତର ବାହାଘର ହଉଛି?
ଏଇ ବାହାଘର କାର୍ଡରୁ। ସେ ଝିଅଟା ସେଦିନ ଆମ ଘରେ ଗଳେଇ ପକେଇ ଦେଇ ଆସିଥିଲା। ଏଇ ବାହାଘର କାର୍ଡ ଜାଣିଲି ଆମ ରଜତର ଏଇ ମଣ୍ଡପ ଉପରେ ବାହାଘର ହଉଛି। ଆଉ ଏଠିକି ଆସି ତମକୁ ଯେତେବେଳେ ଦେଖିଲି, ଭାବି ତମେ କେତେ ଚାଲାକ, ମତେ ନ ଜଣେଇ ଲୁଚି ଲୁଚି ଚାଲି ଆସିଛ ଭାଇର ବର ବେଶ ଦେଖିବ।
ନାଇଁ ଲୋ, ମୁଁ ଜାଣିନଥିଲି, ଏଇ ସଙ୍ଗାତ ଜାଣିଥିଲା, ହେଲେ ମତେ କିଛି କହିନଥିଲା।
ହଉ ହେଲା, ତମେ ସକାଳ ପରେ କିଛି ଖାଇକି ଆସିଲ, କଣ ଦିଟା ବସି ଖାଇବ।
ଖାଇବା କି ଆଣିଲୁ?
ମଲା, କେତେ ଲୋକ ଖାଇ ଯାଉଛନ୍ତି, କେତେ ପ୍ରକାରର ହେଇଛି, କୋଉଠୁ ଆଣିଲି ମାନେ ଦେଖିବ ଆସ, ମୁଁ ତମ ପାଇଁ କେତେ ରକମର ଆଣିଛି। କୁକୁଡ଼ା ମାଉଁସ, ଛେଳି ମାଉଁସ, ଛେନା ତରକାରୀ, ପାମ୍ପଡ଼, ଖଟା, ମୁଁ କେତେ ରକମର ଆଣିଛି।
ଏ ସଙ୍ଗାତ, ମତେ ବି ଭାରି ଭୋକ ଲାଗିଲାଣି। ତୁ ଏଇଠି ବସି ଖାଇଦେ, ମୁଁ ଯଦି ସେପଟେ କଣ ଖାଇବି।
ହଁ, ସଙ୍ଗାତ, ତମେ ଯାଅ। କଣ ହେଲା?
ସତ୍ୟା, ସେ ଲୋକମାନଙ୍କ ଭିତରେ ପଶିକି ଯାଇକି ନେଇ ଆସିଲୁ?
ଏ ନାଇଁ ମ, ମୁଁ ଛିଡା ହେଇଥିଲି। ଆମ ରଜତର ନଜର ପଡିଗଲା, ପାଖକୁ ଦୌଡ଼ି ଆସିଲା। କହିଲା, ବୋଉ ତୁ ଆଇଛୁ, ଖାଇଲୁଣି? ମୁଁ କହିଲି ନା। ଗୋଟେ ଲୋକକୁ ଡାକିଲା, କହିଲା, ଇଏ ହଉଛି ମୋ ବୋଉ, ୟାକୁ ନେଇଯା ଖାଇବାକୁ ଦବୁ। ହଁ, ମୁଁ ଖାଇଲି, ଆଉ ତମ ପାଇଁ ବି ନେଇ ଆସିଲି।
ଲୋ, ସତରେ ଲୋ ସତ୍ୟା, ଆମ ସାନ ଭାଇଟା କଣ ସେମିତି ହେଇପାରିବ?
ସିଏ ଆମ ପୁଅଟି। ଖାଇଦେବା ଆଗ।
ଘୋଡ଼େଇ ଘାଟେଇ ନେଇଛୁ, ଅଦଲା ଅଦଲା କରି ଆଣିଲୁଣି।
କଥା ହିସାବରେ ଆଣିଲି, ଖାଇଦିଅ।
ଖାଲି କଣ୍ଟା, ମାଂସ ମାଂସ କିଛି ନାହିଁ, ମାଂସ ମାଂସ ଦେଖିକି ଗଲା।
ତମମାନଙ୍କୁ ମନା କଲା ପରେ ବି ତମମାନେ ଆସିଛ, କଣ ଚାହୁଁଛ? ଗୋଟେ ବେଜିତ ହୁଏ ଲୋକମାନେ ସେଇ ଜାଗାରେ କରନ୍ତୁ।
ରଜ, ତୋ ଭାଇ ସକାଳୁ ସକାଳୁ କିଛି ଖାଇକି ଆସିନାହାନ୍ତି, ସେ ଖାଇସାରନ୍ତୁ, ତମେ ଦି ଭାଇ ବସି କଥାବାର୍ତ୍ତା ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ ମତେ କହିଲନି, ଟ୍ରକରେ ଲୋଡ କରି ଖାଦ୍ୟ ପଠେଇଥାନ୍ତି। ଖାଇବା ତମ ପାଇଁ ଏତେ ବଡ ହେଇଗଲା, ତମ ବେଜିତ ବଡ ହେଲା। ଖାଇବା ତ ଖାଇବା। ଯେତେ ଶୀଘ୍ର ପାରୁଛ ଜାଗା ଛାଡ଼ି ଚାଲିଯାଅ।
ତୁ ସେମିତି କହନା। ବାହାଘର ସରିବା ପୂର୍ବରୁ ଚାଲିଗଲେ ତ ଶ୍ୱଶୁର ଆମକୁ ପଇସା ଦବନି, ମୋ ପାଇଁ ମୋ ଦଳ ବଦନାମ ହେଇଯିବ, ସମସ୍ତେ ମୋତେ ଖରାପ ଭାବିବେ।
ତାମାନେ?